ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଏବେ 5000, 5000, 10,000 ଟଙ୍କା ମିଳିବ। ତେବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୁଣି ଖୁସି ଖବର। ତେବେ ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ତେବେ କେଉଁ ସବୁ ମହିଳାଙ୍କୁ ମିଳିବ, ତା ପୂର୍ବରୁ ଜାଣିବା ପୂର୍ବରୁ ସମସ୍ତ ହିତାଧିକାରୀ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ। ଏହା ସହିତ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ଖବର ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଏବଂ ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତେବେ କ'ଣ ଅପଡେଟ୍ ରହିଛି ଜାଣି ରଖନ୍ତୁ। ଏଠି ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚଳିତ ଥର 4,57,681 ଜଣ ମହିଳା ସୁଭଦ୍ରା ଟଙ୍କା ପାଇବେ। ତେବେ ବୁଝିପାରୁଥିବେ କେଉଁ ସବୁ ହିତାଧିକାରୀ ପାଇବେ, ବୁଝିପାରୁଥିବେ। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମହିଳାମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ ଏବଂ ଅନ୍ୟ ଏକ ରାକ୍ଷୀ ପୂର୍ଣ୍ଣିମାରେ ମିଳେ। କିନ୍ତୁ ତା ପୂର୍ବରୁ ଏବେ ଯେଉଁମାନେ ପୂର୍ବରୁ ଏବେ ଆବେଦନ କରିଛନ୍ତି, ସେମାନେ କିଛି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏଠି ମିଳିବା ପାଇଁ ଯାଉଛି। ବୁଝିପାରୁଥିବେ, ପୂର୍ବରୁ ବାଦ ପଡ଼ିଥିଲେ 2,55,265 ଜଣଙ୍କୁ ପୁଣି ଥରେ ସାମିଲ କରାଯାଇଛି। କହି ରଖୁଛୁ କି ଗତ ନଭେମ୍ବର ମାସରେ ଆରମ୍ଭ ହୋଇଥିଲା ଆବେଦନର ପ୍ରକ୍ରିୟା। ବୁଝିପାରୁଥିବେ, ନୂଆ କରି 1,57,78,398 ନୂଆ ହିତାଧିକାରୀଙ୍କୁ ପ୍ରଥମ ଥର ମିଳିବ ସୁଭଦ୍ରାର ଯୋଜନାର ଟଙ୍କା, 5000 ଟଙ୍କା ମିଳିବ। ତେବେ ପୂର୍ବରୁ ଯେଉଁମାନେ ବାଦ ପଡ଼ିଥିଲେ, ସେମାନେ ସମସ୍ତ କିଏ ଏକାଥରକେ ପାଇବେ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଚଳିତ ସପ୍ତାହରେ ମିଳିବ। ବୁଝିପାରୁଥିବେ, ଚଳିତ ସପ୍ତାହ କେବେ ମିଳିବ। ଏହିପରି ଭିଡ଼ିଓ ଯେବେ ପଡ଼ିଛି, ତାର ଡେଟ୍ ଆପଣମାନେ ହିସାବ କରି ନେଇପାରିବେ। କିନ୍ତୁ ଡେଟ୍ ଫାଇନାଲ୍ ହୋଇନାହିଁ, କିନ୍ତୁ ଚଳିତ ସପ୍ତାହରେ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ଏଠି କେତେ ଲୋକଙ୍କୁ ମିଳିବ ନା 4,57,681 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପାଇବେ। ତେବେ ଏଠି ଆପଣମାନଙ୍କୁ ପୁଣି ଥରେ ଅବଗତ କରାଇ ଦେଉଛି କି ଆପଣମାନେ ଆପଣଙ୍କୁ ଏଥିପାଇଁ ବ୍ୟାଙ୍କ ଖାତା ଆପଣମାନେ ଆକ୍ଟିଭ କରି ରଖିବା ପାଇଁ କୁହାଯାଇଅଛି। କାହିଁକିନା ଆପଣମାନେ ଯଦି ବ୍ୟାଙ୍କ ଖାତା ଡେବିଟ୍ ମୋଡ଼ ଅନ୍ ନ କରିବେ ବା ଆକ୍ଟିଭ ନ କରିବେ, ପୁରୁଣା ହୋଇକି ଥିବ, ଆପଣମାନେ ଥରଟିଏ ଟ୍ରାଞ୍ଜାକ୍ସନ୍ କରିନେବା ଜରୁରୀ। ଏହା ସହିତ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆପଣମାନେ ଆପଣଙ୍କର ଆଧାର, ବ୍ୟାଙ୍କ ଏବଂ ମୋବାଇଲ ନମ୍ବର ଠିକ୍ ଭାବେ ରଖିବା ପାଇଁ ଗୋଟିଏ ମୋବାଇଲ ନମ୍ବର, ଗୋଟିଏ ଆଧାର, ଗୋଟିଏ ବ୍ୟାଙ୍କ ଖାତା ଆପଣମାନେ ନିଶ୍ଚିତ ଭାବରେ ଏଥିରେ ଆକ୍ଟିଭ କରି ରଖନ୍ତୁ। ଏବଂ ଯେଉଁମାନଙ୍କର ଡେବିଟ୍ ଲିଙ୍କ ହୋଇନାହିଁ, ସେମାନେ ପୁଣି ଥରେ ରିମାଇଣ୍ଡ କରି ନେଉଛି କି ଅନେକ ମହିଳା ଏମିତିରେ ଟଙ୍କା ପାଇପାରୁନାହାନ୍ତି ସେମାନଙ୍କର ଏହି ତ୍ରୁଟି ଯୋଗୁରୁ। ତେବେ ଆପଣମାନେ ନିଶ୍ଚିତ ଭାବରେ ଏହି କଥାକୁ ଧ୍ୟାନ ଦେଇ ଆପଣମାନେ ଏ ସମସ୍ତ କାମ କରିନେବା ପାଇଁ କୁହାଯାଉଅଛି। ଯଦି ବି ଆପଣମାନଙ୍କର ମନରେ କିଛି ଡାଉଟ୍ ବା ଦ୍ୱନ୍ଦ୍ୱ ରହିଯାଇଛି, ଆପଣମାନେ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ମଧ୍ୟ କିଛି ନା କିଛି ଆପଣମାନେ ଯଦି ଦ୍ୱନ୍ଦ୍ୱ ରହିଛି, ଆମେ ଆପଣଙ୍କୁ ମଧ୍ୟ କହିପାରିବୁ। ତ ଏଇ ଥିଲା ଇନଫର୍ମେସନ୍। ଆପଣମାନେ ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ଭିଡ଼ିଓଟିକୁ ସବୁଆଡ଼େ ଲାଇକ୍ କରି ସବୁଆଡ଼େ ସେୟାର କରିନେବେ।